ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ମାହି ବି ଏଇଟା ସକାଳୁ ସକାଳୁ ଉଠିଗଲାନ ଆଉ ଏଛେନ୍ ବଜୁଛେ 6। ଆଉ ଏଟା ବାସନ ବର୍ତନ ମାଜିନ, ଅଧା ଆଉ ଅଧା ଅଛି ନ। ଏକ ଡାଲିଆ ହେଇଗଲା। ବହୁତ ସାରା ବାସନ ବର୍ତନ ଥିଲା, ସବୁ ଅଲଗା ଅଲଗା କରି ମାଜିଲି ବେଲେ। ତ ମାହି କହୁଛେ, ଉଠିଲୁନ ତ ଭିଡ଼ିଓ କରିଦେବୁ ବେଟା କହୁଛେ ବୋଲେ ହଁ କହୁଛି। ତ ଚାଲୁନ୍, ଆଜିର ଭିଡ଼ିଓ ମାହି ବନାବା। ଏନି ବେଟା, ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜି ମାହିର ବନାଲା ବ୍ଲଗିଂ ଦେଖିବେ ଆପଣମାନେ। ଆନି, ଗୁଡ୍ ମର୍ଣ୍ଣିଂ କହିଦେବେ ବେଟା।
Good morning.
ମାହିର ଗୋଡ଼ କାଁ ହେଲା ଆମର ଚେଉଚେଇକିନି ସିଧା କରି ପାହା ପକେଇ ନା ପାରବାର୍ ବୋଲେ ସେ ନା ଶୁଇନ, ଏଟା ଉଠିଗଲା, ଦରଜ ହଉଛି ତାର ଗୋଡ଼ଟା। କିଏ ଜାନି ସେ ତଞ୍ଜା ଘନ ଖେଲୁଥିଲା, ଖିଡ଼କିଟା ପଡ଼ିଯାଇଛେ ଗୁଡ଼େ, ସେଥିର୍ଲାଗି କି ଲକଡ଼ିର ଖିଡ଼କି ପଡ଼ିଗଲା ବୋଲେ ସେଥିର୍ଲାଗି ଦରଦ ଦଉଛେ।
ଲକଡ଼ି ରଖ।
ସେଟା ଦଶରା ମାସ ପଡ଼ିଛେ। ଏହା ଫେର୍ ଦରଦ ହଉଛେ। ମାନେ ସେ ଛୁଆ ବେଲେ ଗୋଟେ ଗୁଠଲୁ ହେଇଥିଲା ଗୁଡ଼େ ତାର ଆଣ୍ଠୁ ନ, ସେଥିରେ କି ସେ ଖିଡ଼କି ପଡ଼ିଛି ସେଥିରେ କିଏ ଜାଣିଛେ। ତ ଡକ୍ଟରକେ ଦେଖାଲେ ଜଣା ପଡ଼ବା। ତାର ବାପାକେ କହୁଛେ ଆଜି ଡକ୍ଟର ନିକେ ନେଇଯିବ କହିକିରି। ବହୁତ ଦରଦ ହଉଛେ, ସିଧା କରି ଚାଲି ନା ପାରବା କି ଜାନି। ଆଉ କିଚେନ୍ କ୍ଲିନିଂ ଟିକେ କରସି, ତାରପରେ ବନ୍ଧା ଚତରା ସବୁ କର୍ମା।
ଦରଦଟା ବହୁତ ହଉଛେ କହୁଛେ ଆଉ ଗୋଡ଼କେ ଟେଢ଼ା କରିକିରି ଚାଲୁଛେ ଖାଲି।
ଧରିଆନୁ କରୁଥା ବେଟା, ବସିଥାଅ, କରୁଥା, ଆରାମସେ ଗୋଡ଼ ଦୁଖୁଛି।
ବାମ୍ ଟିକେ ଟିକେ ଲଗଉଛେ। ଡକ୍ଟର ନେ ଦେଖେଇଥିଲୁ, ଗୋଟେ ମଲମଟେ ଦେଇଛନ୍ ତା ଆଣ୍ଠୁ ଗଣ୍ଠି ପିଠି ମାନେ ଦରଜ ହେଲେ ଦେବାରଟା ବୋଲେ ଘାଏ ସେଟା ଜଲୁଛେ ରୁହ ରୁହ ଘାଏ ମାଲିସ୍ କରିଦେଲେ କହ ସେଟା ଘାଏ ଘାଏ ଦିଆ ହଉଛେ। ତ ଏକ୍ସରେ ଟିକେ କରିଦେଲେ ଭଲ ହେତା ଭାବୁଛେଁ। ଟିକେ ଦେଖି କହିମି କହୁଛେ। ତାର ବାପାକେ ଟାଇମ୍ ନାଇଁନ। ଏ ଗାଡ଼ି ସିଆଡ଼େ ସେ ଗାଡ଼ି ତାଙ୍କର ବୁକିଂ ହଉଛେ ନ, ଡ୍ରାଇଭର ବି କରୁଛନ୍, ସେ ନିଜେ ବି ଯାଉଛନ୍, କେତେବେଲେ ଫୁରସତ ନାଇଁ ହେବାର୍ ତାହାକୁ। ତ ଆମର ଇନ ଭଲସେ ଏକ୍ସରେ ନାଇଁ ହେବା, ତ କେନ୍ସି ନେଇକିରି କରାମୁ ଭାବୁଛୁ। ଦେଖୁ କେବେ ଯାଉଛନ୍ ଯେ କହ। ତାର ବାପାଟା କହୁନ୍ କହୁନ୍ 8 ଦିନ 10 ଦିନ ହେଇଯାଏସି। ତ ଏଟା ସବୁ ବାସନ ବର୍ତନ ଉଲେଇଦେମି ପୋଛି ପୁଛା କରି। ତ ଷ୍ଟାଣ୍ଡ କିନି ତା ଧୁଇ ଧୁଇକି ରଖ୍ବି ବାସନ ବର୍ତନ କଞ୍ଚାଟା ବେଲେ ହ୍ୱାଇଟ୍ ହ୍ୱାଇଟ୍ ଚିହ୍ନା ହେଇଯାଏସି। ତ ବେଲେ ଟିକେ ଦିନା ଦୁଇ ପୋଛି ଦେଲେ ଭଲ୍ ଥିସି। ଏଇଟା ଯେନ୍ଥି ଆଲୁ ଆଉ ଷ୍ଟାଣ୍ଡକେ ମାଜିଥିଲି, ଫେର୍ ଟିକେ ଟିକେ ଦାଗ ଦାଗ ଦିଶି ବସଲାନ ବେଲେ ଫେର୍ ଏଟା ପୋଛିଦେଲି ଆଉ ତାରପରେ ସବୁ ବାସନ ବର୍ତନଟା ଏଇଟା ରଖିଦଉଛେ। ଖୁବଟେ ବାସନ ବର୍ତନ ମାଜି ଦେଇଥିଲି। ସବୁ ୟୁଜ୍ ବି ନାଇଁ ହେବାର୍ କିନି, ଅଧା ରଖା ହେଇଥିସି ବେଲେ ଧୁଇଲ୍ ଜମୁଥିସି ବେଲେ 4-8 ଦିନ ଫେର୍ ମାଜବାକ୍ ଲାଗ୍ସି। ଆଉ ସବୁ ରଖିଦେବ ବାସନ ବର୍ତନ ବେଲେ କେତେବେଲେ କିଏଟେ ଆଇଲେ ଫେର୍ ହିଟା ଲାଗ୍ସି ବେଲେ ବିତବିତା ଏତେ କଲେ ଥାଉ। ଆଉ ପୁରା ବର୍ତନ ଷ୍ଟାଣ୍ଡ ଖାଲି କରିଦେବ, ଦୁଇ ଲୋକ୍ ନ ଅଛୁ କହିକିରି ବାସନ ବର୍ତନ ନାଇଁ ଲାଗ୍ବାର୍ କହିକିରି ଷ୍ଟାଣ୍ଡଟା ବି ଖରାପ ଦିଶବା। ଆଉ ହେତ୍କିରି ବାସନ ବର୍ତନ ରଖିଦେବ, କିଏଟେ ଆଇଲେ ଫେର୍ ଘାଏ ହିଟଉଥିବ। ତାହିଲାଗି ସବୁ ଅଛେ 2-4 ଦିନ ଘାଏ ଧୁଇଦେଲେ ସାଫା ଥିସି। ତ ଏଟା ତଲେ ମାଜୁଥିଲି ବେଲେ ଟପ୍ଟା ବି ମାଜି ଧୁଇ ହଉଥିଲା ଡେଲି କହ। ଏଇଟା ଆଉ ଧୁଇ ନା ବନବାର୍, ଟିକେ ମାଜିକିରି ଇନ ଟିକେ ବେସିନ୍ ଥି ଭଲସେ ତ ଟିକେ ମାଜିକିରି ଧୁଇଦେଲି ଟପ୍କେ ବି ଜାଲିକେ କହ। ଆଉ ତାରପରେ ସବୁ ବାସନ ବର୍ତନ ବି ମାଜି ମୁଜା ଦେମି। ତ ସକାଲୁ ତ ଏନ୍ତା କାମ ଥିସି କହ, ଯେନ୍ ଦିନ ଟିକେ କ୍ଲିନିଂ କରବ ସେଦିନ ଟିକେ ବେଶୀ କାମ ହେଇଯାଏସି। ସବୁକେ ଟିକେ ମାଜ୍ମି ଘସ୍ମି କହ ବୋଲେ ଆଉ ଟାଇମ୍ ବହରେଇକିରି କରବାକ୍ ଲାଗ୍ସି। କିଛି କିଛି ଦିନେ ଘାଏ ଏତ୍କି ସାଫ୍ ନା କରବ ତ କିଚେନ୍ଟା ବି କ୍ଲିନ୍ ନା ଥାଏ। ଆଉ ଯେନ୍ଟା ଜରୁରତ ହେତ୍କି କରବ କି ନି ବେଲେ ସବୁ ପୋହରା ହେଇକିରି ପଡ଼ିଯିବା। 2-4 ଦିନ ସବୁ ଘାଏ ନା କରବ ବୋଲେ ଏଇଟା ବନେ ଥୁରେ ଦିନ ହେଇଗଲାନ। ମୁଇଁ ଡବାମାନଙ୍କୁ ଖାଲି ସ୍ୱଚ୍ଛ ଟିକେ ପୋଛି ଆନୁଛେ ଖାଲି, ଡିପ୍ କ୍ଲିନିଂ ନିହେ କରିତାଲ୍। ତ ଏଇଟା ଓଜେନ୍ଠୁ ଆଲୁ ବେଲେ ବି ସବୁ ପୋଛି ପୁଛା ଆଣିଥିଲି, ମାଜିନି ଡବାମାନଙ୍କୁ ବି।
ଚାହା ବନଉଛୁ?
ଯେତ୍କି ଧୁଇ ଜମିଥିଲା କିନି 5 ଦିନ ସବୁ କପଡ଼ାତେ ପୋଛି ପୁଛା ଆଣିଥିଲି। ତ ଡବା ଠବା ବି ଧୁଇ ଆନ୍ମି, ପୋଛି ଆନ୍ମି। ହେଟା ମାନେ କରି କରି ବି ଟାଇମ୍ ସରିଯାଏସି। କାଁ କରବ, ଦିନେ ଦିନେ କି ସବୁ ସଫା କର୍ସି। ତ ତାର୍ ବାପା ଏଇଟା ଯିବେ ତ ପହିଲା ଗରମ ପାଏନ୍ ପିଇସନ୍। ତ ପହିଲା ଗରମ ପାଏନ୍ ଟିକେ କରିଦେମି, ତାର୍ପରେ ତାକର୍ ଲାଗି ଚାହା ବନେଇଦେମି। ଆଜି ଗୁରସ୍ ସରିଯାଇଛେ, ତ ଅଦା ଦେଇକି ଲାଲ୍ ଚାହା ଟିକେ ବନେଇଦେମି। ଆଉ ଲାଲ୍ ଚାହା ହିଁ ଭଲ୍ ସକାଲୁ। ଯେନ୍ମାନେ ସକାଲୁ ଚାହା ପିଉଛନ୍ କହ, ଚାହା ହିଁ ଭଲ୍ ନୁହେଁ ତ ପିଉଛ ତ କାଢ଼ା ବାଗିର୍ ଅଦା ଉଦି ଦେଇକିରି ବନେଇକିରି ପିଅ। ଗୁଡ଼୍ ଚାହା ଭଲ୍ ଏ, ତାର୍ ବାପା ଟିକେ ମନା କରନ୍ ଗୁଡ଼୍ ଚାହା। ତ ତାକର୍ ଲାଗି ପାଏନ୍ ଗରମ କରିଦେଲି, ଚାହା ବନେଇଦେଲି। ତାରପରେ ଇଆଡ଼େ ବେଡ଼୍କେ ସଙ୍ଖଲି ଦେମି। ଆଉ ଆଜ୍ ମତେ ପୁରା କ୍ଲିନିଂ କରବାର୍ ଅଛି, A to Z cleaning କରବାର୍ ଅଛି, ଘର୍ ତେ ସବୁ ନକ୍ସା ଚେଞ୍ଜ କରବାର୍ ଅଛି, ଘଷା ଲିପା ବି ଟିକେ କରବାର୍ ଅଛି। ତ ସବୁ ଭିଡ଼ିଓ ଆସ୍ବା, ନେକ୍ସଟ ଭିଡ଼ିଓ ଥି ଆସ୍ବା। ବନେଇଛେ ସବୁଥିର୍ ବ୍ଲଗିଂ, ବାକି ଦୁଇ ପାର୍ଟ କରିଦେଇଛେ ଭିଡ଼ିଓକେ, ବହୁତ ବଡ଼ଖା ହେଇଗଲା ବେଲେ। ଆଉ ସ୍ପିଡ଼ କଲେ ଆପଣମାନେ କହେସନ୍ ଟିକେ ପୁତଲି ନାଚିଲା ବାଗି ଲାଗୁଛେ କହିକିରି, ତ ହେଥିର୍ଲାଗି ଦୁଇ ପାର୍ଟ କରିଦେଇଛେ ଭିଡ଼ିଓକେ। 3 ଘଣ୍ଟା 4 ଘଣ୍ଟାର ଭିଡ଼ିଓକେ ତୁମେ କେତେ ଛୋଟ କରବ 15-20 ମିନିଟ୍ ଥି ବୋଲେ ସ୍ପିଡ଼ କରବାକେ ଲାଗ୍ସି। ହେଥିର୍ଲାଗି ମୋର୍ ଭିଡ଼ିଓ କେତନି କେତେ ହେଇଯାଏସି, ଦିନ ଭରିଆ କାମ ଥିଟା ବେଲ୍ ଭରିଆ କଲେ ବି କେତନି ହେଇଯାଏସି। ତ ହେଥିର୍ଲାଗି ଦୁଇ ପାର୍ଟ କରିଦେଇଛେ। ତ ଏଇଟା ଗୋଟେ ପାର୍ଟ ଦେମି ଆଉ ଗୋଟେ ଫେର୍ ଦେମି। ଆଉ ଏଇଟା ସବୁ ପାଏନ୍ ଢଲି ଦେଇଛେ। ମାହିର ଗୋଡ଼ ଦୁଖଉଥିଲା କିନି, ସେ ରାତ ଭର ଭଲସେ ଶୁଇନି। ତ ତାହାକେ ଫେର୍ ଥଣ୍ଡା ଫିର୍ ହେଇଛେ ଟିକେ ହେଲେ, ଆଉ ତାର୍ ପରେ ଗୋଡ଼ ବି ଦୁଖଉଛେ। ତ ରାତି ଚେତିଥିଲା, ପିଆସ୍ ଲାଗୁଛେ କହେଲା, ପାଏନ୍ ଦେଲି ବେଲେ ପାଏନ୍କେ ଢାଲି ଦେଲା, ଅଧା ପିଇଲା ଆଉ ଅଧାକେ ଢଲେଇ ଦେଇଛେ। ତ ତକିଆ ଭିଜିଛେ, ତ ବେଡ଼ସିଟ୍, କନ୍ଥା ଆଉ କମଲ୍ ସବୁଥି ସେ ପାଏନ୍ଟା ପଡ଼ିଯାଇଛେ। ତ ସବୁକେ ଅଲଗଉଛେ, ଏଇଟା କାଚି କୁନି ବି ଦେମି ଆଉ ତାର୍ ପରେ ଶୁଖେଇ ବି ଦେମି ସବୁକେ କହିଲି। ସବୁ ଭିଜିଯାଇଛେ ଗଦା, କନ୍ଥା, ତକିଆ ବେଲକେ ସବୁକେ ନାଇଁ ଶୁଖାବ ବେଲେ ତ ନାଇଁ ହୁଏ। ଆଉ ଆଜକାଲ୍ ଚାଏଁ ଚାଏଁ ଭଲ୍ ଲାଗେନି। ତ ଦେଖୁନ୍, ଦୁହି ଗଦାଟା ଭିଜିଯାଇଛେ, ଗୁଟେ ଗଦା ଭିଜିତା ବେଲେ ହେଲେ ହେଇଥିତା। ତ ଦୁହି ଗଦା ଭିଜିଯାଇଛେ, କନ୍ଥା, କମଲ, ତକିଆ ସବୁ ଭିଜିଯାଇଛେ। ଦୁଇଥର ଢଲେଇ ଦେଲା ବେଲେ ଦୁହି ଆଡ଼େ ଭିଜି ଯାଇଛେ। ସେ ଗୋଟେ ସେ ବେଡ଼୍ ଉପରେ ରଖ୍ଲା, ଘାଏ ପଡ଼ିଗଲା, କମଲ ଉପରେ ରଖ୍ଲା, ଫେର୍ କମଲ ଉପରେ ବି ପଡ଼ିଗଲା। ତ ସବୁକେ ଅଲଗେଇ ଦେଇଛେ ଏଇଟା। ବେଡ଼ସିଟ୍, ତକିଆ କଭର୍ କାଚି କୁଚା ଦେମି। ଆଉ ଏନ୍ତେ ବେଡ଼ସିଟ୍ ଚେଞ୍ଜ କରବାର୍ ଥିଲା ବି କହ, ଆଉ ପାଏନ୍ ବି ପଡ଼ିଗଲା ବେଲେ କାଚି ବି ଦେମି କହିକିରି ଅଲଗାଲି ବି ଆଉ ସବୁ ଶୁଖେଇ ବି ଦେମି କହ। ଆଉ ଏଇ ଡବଲ୍ ବେଡ଼ସିଟ୍ କିନି ଅଲଗା ଚତରା ବିତବିତା ଲାଗ୍ସି, ଦୁଇ ଲୋକ୍ ଥିଲେ ବଢ଼ିଆ ହେସି। ଆଉ ଦେଖୁନ୍, ଦରି ବି ଭିଜିଯାଇଛେ, ପଲଙ୍କ ତଲେ ଦରି ଦେଇସି ମୁଇଁ ଗଦା ନାଇଁ ଫାଟ୍ବା କହିକିରି। ଆଉ ଦେଖୁନ୍, ଗୋଟେ ପେଣ୍ଟିଂ ଦେଖାମି, କେତେ ସୁନ୍ଦର ବନେଇଛେ ଆମର୍ ନିନିର ସାଙ୍ଗଟେ ନିମା, ମେଘା ଆଉ ମାହି ଆନ୍। ଆପଣମାନେ ଚିହ୍ନି ପାରିଲେ କି ଯେ କହିବେ। ଗୋଟେ ଫଟୋ ଖିଚିଥିଲୁ ବେଲେ ଦେଖିଥିଲା ସେ ଫଟୋକେ ଷ୍ଟାଟସ୍ ଦେଇଥିଲେ ଛୁଆମାନେ ଯେ ବେଲେ ସେ ବନେଇ ପକେଇଥିଲା ଏମିତି। ଆଡ଼େ ସବୁ ଅଲଗେଇ ଦେଲି, ଯାଉଛେ ଛତୁ ଛାଡ଼ି ଆଇମି। ଇଟା ବୋହି ବୋହି ଯିବାର୍କେ ଛତ୍କେ ମହାନ ଅଡ଼ୁଆ। ଅଣ୍ଟା କାମ୍ ବାଜବାର୍ ନି ଆଉ ଖାଲି ଓଜନ କାମ୍ କରବାକେ ଲାଗୁଛେ। କାଁ କରବ, ନାଇଁ କଲେ ବି ନାଇଁ ଚଲେ, ନାଇଁ ଶୁଖାବ ବୋଲେ ସ୍ମେଲ୍ ହେବା। ଆଉ ତାର୍ ବାପା ନାଇଁ ନ। ତ ଏଇଟା ସବୁ ଧରି ଧରିକିରି ଉପରକେ ଚଢ଼ବାକେ ଲାଗୁଛେ। ଦୁହି ଗଦା, କନ୍ଥା, କମଲ ସବୁ ଚଢ଼ି ଚଢ଼ିକିରି ନେମି ଉପରକେ। ଆଉ ଏତ୍କି ଭିଜି ଯାଇଛେ ବେଲେ ନାଇଁ ଶୁଖାବ ବେଲେ ବି ଖରାପ ହେବା, ଆଉ ଗୋଟେ ସ୍ମେଲ୍ ବି ହେସି କଞ୍ଚା କପଡ଼ା ଲତାଟା ଭଲସେ ନାଇଁ ଶୁଖାବ ବେଲେ। ତ ଏଇଟା କାନ୍ଥି ମାନକେ ଧୁଇଲ୍ ଜମିଛେ, ଆଉ ତାର୍ ମାନକେ ତ ଦେଇ ନାଇଁ ହୁଏ କହ। ତ କାନ୍ଥି ମାନଙ୍କୁ ଛୁଟି ବାନ୍ଧି ଥିଲା, ବନ୍ଧେଇ ଦଉଛେ ସଫା କରି କାନ୍ଥି ମାନଙ୍କୁ, ତାରପରେ ଦେଇଦେମି। ଆଉ ଟିକେ ବାଦଲିଆ ବାଦଲିଆ କରୁଛେ ବରି ଦେଖୁ ତ ପକେଇ ହେବାନି, ଖରା ନେଇ ଯେ କେତେ ବାଦଲ ଅଛି ଦେଖୁନ୍। ଆଉ ଏଇଟା ବେଲକି ପୁରା ଡାବିଛେ, ଯାହା ପାଉ ଖରା ଦେଇଦେସି ଛାଟ ଛାଟ କରି ଗଦାମାନଙ୍କୁ କହିଲି। ଏଇଟା ସଫା ହେଇଗଲା। ଗୋଟେ ଗଦାକେ ଆଣିଛେ, ଆଉ ଗୋଟେ ଗଦା ଆନମି, ତାପରେ କମଲ କନ୍ଥା ସବୁ ଆନମି ଆଉ ଛାଟ ଛାଟ କରି ଶୁଖେଇଦେମି। ତ ଏନ୍ତା ତ ଥିସି, ଏକ୍ସଟ୍ରା କାମ ମୋର୍ ହେଇଯାଏସି। କାଁ କରବ, ଯେନ୍ ଦିନେ ଭାବିଥିବ କିନି କେନ୍ଟା ଗୋଟେ କର୍ମି ବେଲେ ନାଇଁ ହେଲା କବାର୍ଟେ ବାହାରି ଯାଏସି। ତ ଗଦା ଗୋଟିଏ ଆନବାର୍ ଥି ଅଣ୍ଟା ଦୁଖେଇଗଲାନ ଯେ ସେ ଫେର୍ ଟିକେ ଆନମି। ତ ଏନ୍ତା କରିକିରି ମୋର୍ ଟାଇମ୍ଟା ପଲେଇ ଯାଏସି। ତ ଏଇ ସାଙ୍ଗେ ନାସ୍ତା ବି ବନା ହେବା, ଏଇ ସାଙ୍ଗେ ରନ୍ଧା ବି କରାହେବା ଆଉ କ୍ଲିନିଂ ବି କରାହେବା। ତ ମୁଇଁ ଭାବୁଛେଁ ସବୁ ଅଲଗେଇଛେଁ ବେଲେ ବେଡ଼୍ର ନକ୍ସା ବି ଟିକେ ଚେଞ୍ଜ କରତି ଆଉ ଘର୍କେ ଟିକେ ଘଷା ଘଷି ବି କରତି ଭାବୁଛେଁ। ଗୋଟେ କାମ କରି ବସବ କିନି ପାଞ୍ଚଟା କାମ ଦିଶି ଯାଏସି। ତ ପଙ୍ଖା ବି କେତେ ଅସ୍କଟିଛେ ଦେଖିଲି ଯେ ଏଇଟା ଚଢ଼ିକିରି ବାରଜା ବି ସଫା କରବାକେ ଲାଗତା। ତ ମୋ ଅଣ୍ଟା ଲାଗିକିନି ମୁଇଁ ଟିକାସି ଚଢ଼ବାର୍କେ ହିମ୍ମତ ନାଇଁ କରବାର୍। ଯେନ୍ ପଡ଼ଲି କିନି ଅଣ୍ଟା ଦୁଖାଟା ମୋର୍ ନିହେଇ ଯାଏତେ, ଟେଲ୍ ବୋନ୍ଟା ପେନ୍ ହଉଛେ। ସିଧା ପଡ଼ିଗଲେ କିନି ପ୍ରେସର୍ ପଡ଼ିଛି। ମୁଇଁ ସବୁ ଗଦାଗୁଦି ଶୁଖେଇଆଲି ଆଉ ଇଏ ବାହାର ଆଡ଼କେ ନାଇଁ ବନ୍ଧେଇଥି ବୋଲେ ଘର୍କେ ତ ଯେତେବେଲେ କଲେ ଚଲବା କହିଲି, ଆଉ ପହିଲା ସବୁଆଡ଼େ ବନ୍ଧେଇ ବୁନ୍ଧା ଦେସି କହିଲି। ବାସି ଘର ଦ୍ୱାର ମୁଇଁ ନାଇଁ ବନ୍ଧେଇଥି ତା।
ମୋ ବେଟାକେ କିଏ ମାରିଲା କହିଲି ଯେ ମାମା। ଏ ମା, ମୁଇଁ ସେ କୁକୁରମାନଙ୍କୁ ନା ଡାକିବ ପତା ନାଇଁ ଡାକ। ଦେଖିଲେ କି କୁଦିଗଲେ।
ଦେଖିଲେ ସେମାନେ କୁଦି ଯାଉଛନ୍।
ଆଉ ହେଟାକେ ପୁରା ଘେରି ନେଇଥିଲେ, ଚାବୁଥିଲେ ତାକେ।
ପପି କେନ୍ତା କରୁଥିଲା ବେଟା? ପପି କେନ୍ତା କରୁଥିଲା?
ଘିଚି ଆଣିଲି ଯେ ହେଟା କିଏ ମାରିଲା ରେ?
ହଁ।
ମାମା ମାରିଲା।
ସବୁ କଥା ବୁଝୁଛେ ତୋର ଝିଆ। ଯେତ୍କି କଥା ଜାଣିଛେ ସେତ୍କି ବଦମାସି ବି କରୁଛେ।
କରୁଛେ ଯେ ଏଟା ତ ମା ହସ୍ପିଟାଲ ଚପଲ ଚିହ୍ନା ଦେ।
ତୋର ଚପଲ ମାରତୁ କି ନି ଏଇ ନେଛୁ ନା ବେଟା?
ଏକଲା ନାଇଁ ଜାନି ମାରିଲୋ ମାରେ ନି।
ହଁ, ଚପଲ ଢୁକେଇ ନି ଜାନି କି?
ନି ଜାନି ଗୋ। ଏମାନେ ଢୁକଉଛେ।
ହଁ।
ମୋରଟା ମାରି ପକଉଛେ, ମାହି କେ ଡାକୁଛି ଯା।
ଦେଲେ
କେତେ କାଁ କାଁ କଥା କହୁଛେ, ବୁଝି ନାଇଁ ହେବାର୍। ସବୁବେଲେ କାଁ କାଁଟା ତାର୍ ତାର୍ କହୁଛେ। ସେ ଦର୍ଶିଖିଆନ୍ ପାଗଲି ଯେନ୍ ହେସନ୍, ଟଣେଇ ଯେନ୍ ଦର୍ଶିଖିଆ ହେଇଛେ ଯେନ୍ କହେସନ୍ କେ, ହେନ୍ତା ତାର୍ କାଁ କାଁଟା କହୁଛେ ନ। ଦର୍ଶିଖିଆନ୍ ହେଇଗଲାନ ଇ ଆମର୍। ଏତ୍କି ଛୋଟେ ଅଛେ, ମୁହଁଟା ପୁରା ସେଟ୍ ଫୁଟୁଛେ, କେତେ ରକମର୍ କଥା କହୁଛେ। ସବୁ ଜିନିଷଟା ବୁଝି ନାଇଁ ପାରବାର୍ ଆମେ ପଛକେ। ଆଉ ଏଟା ସବୁଆଡ଼େ ବନ୍ଧେଇ ଚତରେଇ ସାଇଲି, ସବୁ ଜଗଡ଼ା କଚରା ଫିକିଦେଲି ଏଟା। ଆଜି ଅଛି ଏଥର କ୍ଲିନିଂ ଥି ଲାଗମି।
ଗୋଡ଼ଟା ଚୋରି ବେଟା। କାଇଁ ଯିବୁ ରେ? ଏ ଦେଖେ, ଚାବବା ଦେ ତ, କେନ୍ତା ଚାବବା? ଏ ନି, କେନ୍ତା ଚାବସି ରେ, ମାଇ? କେନ୍ତା ଚାବସି ହେଟା, ସେଟା ଦେଖ ତ କେନ୍ତା ଚାବୁଛେ ଯେ, ଏନ୍ତା କରି ଚାବୁଛେ, ଆ ଦେଖ, ଆ ଦେଖ, ଆ ଦେଖ, ଜାଗା। କରି ଚାବୁଛେ। ଏ ବା, ଏ ଦାଦା, ଦେ ଚାବୁଛେ। ଏ ମା, ଆରେ ଚାବୁଆ କରି ଚାଲି ନା, ଇନ ଚାବୁଆ, ଇନ ଚାବୁଆ, ଇନ, ଇନ। ଇ ବୁଆ, ଲୁକି ନେ ମାରେ ଗୋଡ଼, ହାତକେ ଲୁକି ନେ ମା, ନା, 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 ଲୁକି ନେ ମା, ମା ଗୋ, ଏ ମା ଗୋ, ଲୁକି ନେ ବୁଆ। ଆମେ ଲୁକି ନେଲୁନ ରେ, ବୁଇ, ଏ ବୁଇ, ତୁଇ ଚାବୁ ରେ। ଆମ ନିନିକେ ନାଇଁ ଚାବୁ ରେ, ଆମେ ଲୁକି ନେଲୁନ, ତାର ହାତ ନାନ, ଆମ ନିନିର ହାତ ନାନ।
ନାଇନ।
ନାନ ଗୋ।
ନାଇନ।
ନାନ, ଲୁକି ନେଲୁ ନା ବେଟା।
କି ନାଇଁ ଦେ, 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 ଦେ।
ହାତ କେନେ ଲୁକି ନେଲୁ? ଦେଖ ତ, ଦେଖ ତ, ଦେଖ ତ, ଦେଖ ତ।
ଅଛି। କେନ୍ତା କବା? ହାତକେ କାଟି ଦେମା କେ? ଓ ବେଟା। ନା କାନ୍ଦେ ମାହି କହୁଛେ, ମାମାକେ ଦେଖେଇ ଜୁତା, ମାମାକେ ଦେଖେଇ ଦେ ବେଟା। ହଁ, ତ ଜୁତା ମୁଇଁ ପିନ୍ଧି ଦେଇଛେ କହିଦେଲେ। ନା କାନ୍ଦେ ମାହି କହିଦେ। ନା କାନ୍ଦେ କହିଦେ। ଇଏ ବାବୁ। ଇଏ ବା।
ପିନ୍ଧବା ନା, ଖାଇଦିଆ, ପଲେଆ। ଦେଖ ତ।
ହିଟେଇ ନେଲା, ତାହାକେ ପିନ୍ଧ କହିଲା, ନା ପିନ୍ଧଲା ବେଲେ ଜୁତା ପିଟୁଥିଲା, ହେଟା ଫେର୍ ତାପରେ ପିନ୍ଧୁଛେ, ନା ପିନ୍ଧଲା କହି।
ସିଧା ରଖ।
କୃଷ୍ଣାର କଥା ଶୁନି ଶୁନି ସକାଲେ ବେଲ୍ ହେଇଯାଉଛେ ଗଧା ବୁଡ଼ାଟା। ସେ କେତେ ରକମର କଥା କହୁଛେ କି ନି, ବନେଇ ବନେଇ ତାର୍ କଥାକେ ଶୁନି ବସବ, ତାହାକେ ଦେଖି ବସବ ବୋଲେ ଲେଟ୍ ହେଇଯାଏସି। ତାରପରେ ଏଇଟା ମାହିକେ ରେଡ଼ି କଲି, ଚାହା ପିଠା ବନାଲି। ତାରପରେ ଏଇଟା ମାହି ଖାଇନେଲା। ତାର୍ ଟାଇମ୍ ହେଇଗଲାନ କିନି, ତାର୍ ଟିଫିନ୍ ପାନି ବୋତଲ ପ୍ୟାକ୍ କରିଦେମି। ସେ ଖାଇ ପିଇ ସାରବା, ତାହାକେ ବଟେଇଦେମି। ତାରପରେ ସମସ୍ତଙ୍କର ଲାଗି ନାସ୍ତା ବନେଇଦେମି ଏଇଟା। ତାର୍ ବାପା ବି ରେଡ଼ି ହେଲେନ, ମୋର୍ ଶାଶ୍ ବି ଗାଧି ଯାଇଛନ୍। ସକାଲୁ ସକାଲୁ ଗାଧି ପକାସନ୍ ମୋର୍ ଶାଶ୍। ଆମେ ନାଇଁ ଗାଧେଇଥାଉ, ଆଗନୁ ସେ ଗାଧି ପକେଇସନ୍ ନ। ନଲ୍ ଆଏବା କି ଗରମ ଗରମ ପାଏନ୍ ଆସି ଗାଧି ପକାସନ୍। ତ ସମସ୍ତଙ୍କୁ ନାସ୍ତା ଦେଇନେମି, ତାରପରେ ମୋର୍ ସକାଲର କାମଟା ସରିଯିବା। ଗଲା ସ୍କୁଲ, ତାହାକେ ବଟେଇକିରି ଆଇଲି। ଏଥର ମୋର୍ କାମ ଆରାମସେ ମୁଇଁ କରମି। ବାସନ ବର୍ତନକେ ଫାଷ୍ଟ ଟିକେ ରଖିଦେସି, ତାରପରେ ବାକି କବାର୍ କାମଟା କରମି। ଘର ଦୁଆର ଅଧା ନିଏ ବନ୍ଧା ହେତେ, ତାହାକେ ପହିଲା ବଟେଇ ଦେସି କହିଲି। ଆଉ ସକାଲର କାମ ମିଶେଇକିରି ଫେର୍ କ୍ଲିନିଂ କର କିନି ବୋଇଲେ ଲେଟ୍ ହେଇଯାଏସି। କାଏଁଯେ ମାହିକେ ତାର୍ ଟାଇମ୍ ଥି ନା ବଟାବ ବୋଲେ ବି ତାହାକେ ନା ବନେ। ତାର୍ ବାପା ବି ଯିବେ ବୁକିଂ ତାକର୍ ଟାଇମ୍ ଥି। ମୋର୍ ଶାଶ୍ ବି ଗାଧି ଆଇଲେ ଫେର୍ ନାସ୍ତା ପତର୍ ଟିକେ କରବେ, ସେ ବି ଗାଧିକିରି ବସିଥିସନ୍ କିନି। ତ ସବୁ କାମ୍ ସାରିକିରି ଧୀରେ ଧୀରେ କରମି ଭାବଲି ଏଇଟା। ଆଉ ଯେତ୍କି ବାସନ ବର୍ତନ ମାଜିଥିଲି, ପାଏନ୍ ନିଝେଇଥିଲି ରଖିଦେଲି। ଆଉ ଯେତ୍କି ଫେର୍ ଚାହା ପିଆ ହେଇଛେ ଯେନ୍ ଗୁଡ଼ା ସେଟା ବି ମାଜିଦେମି। ତ ଏନ୍ତା ଥିସି ଧୀରେ ଧୀରେ କିରି କାମଟା କରିହେସି। ସକାଳ କାମ ସକାଲେ କରବ, ବାକି ଖାଲି ଟାଇମ୍ ବହରେଇକିରି ଏକ୍ସଟ୍ରା କାମ କରବ କିନି। ତ ଫେର୍ ସେ ରୁଟି ଡବା ଡୁବି ଯେନ୍ ଥିଲା, ଅସ୍କଟ ହେଇଥିଲା, ସେଟା ମାନଙ୍କୁ ବି ମାଜି ମୁଜା ଦେସି କହେଲି। ଆଉ ତାରପରେ ଏଇଟା ଚାଉଲ୍ ଆନିଥିଲେ, ମାନେ ଚାଉଲ୍ ସରିଯାଇଥିଲା। ଉଷୁନା ଚାଉଲ୍ ଆମେ ଏଇଟା ଘିନି ଆନସୁଁ, ଖାଏସୁଁ ଏନ୍ତା ଉଷୁନା ଚାଉଲ୍। ଆଉ ଧାନ୍ ନାଇଁ ସିଝାବାର୍ ନ। ଆଗ ଧାନ୍ ସିଝାଉଥିଲୁ ନିମା, ଆମେ ଛୋଟ୍ ଛୋଟ୍ ଥାନ୍ ବେଲେ ଛୁଆକୁ ଧରି ଧରିକି ଧାନ୍ ସିଝେଇ ପକଉ ମୋର୍ ଶାଶ୍ ସାଙ୍ଗେ। ରାତୁ 3 ବଜେନୁ ଉଠିକି ଧାନ୍ ସିଝାଉ। ସକାଲକେ ଦୁଇଥର ତିନି ଥର ଧାନ୍ ହେଇଯାଇଥାଏନ। ଆଉ କାଠେ ସିଝାଉ କିନି ବେଲେ ଛୁଆମାନଙ୍କୁ ପାଇ କରିକିରି ବି କରି ହେଇଯାଏ ଉଠିଗଲେ। ଆଉ ରାତୁ ସିଝାବ କିନି ବେଲେ କାମଟା ଉସିସି। ସକାଲକେ ବନେ ଖେପ୍ ସିଝେଇ ପକଉଁ। ଆଉ ତାରପରେ ଚାହା ନାସ୍ତା ଗଧା ବୁଡ଼ା କଲେ ତାର ବନ୍ଦ କରିଦଉଁ। ଯେନ୍ ତିନ୍ ଚାର୍ ଖେପ୍ ହେବା ସକାଲ ଯାକର ହେଇଯାଏ।
ତାରପରେ ଚାହା ପାନି ପିଇ ସାରିଲେ ସେ ଧାନ୍କେ ଫେର୍ ଚଢ଼ଉଁ, ଘାଟୁଁ, କେତେ କବାର୍ କହ ବୋଇଲେ ହେଥିର୍ଲାଗି ଆଉ ଧାନ୍ ସିଝା ବନ୍ଦ କରିଦେଲୁ। ଆଉ ନାଇଁ କର୍ବାର୍ ନ ଧାନ୍ ସିଝା। ଗୁଟେ ଡବା ପର୍ ଭାଙ୍ଗି ବି ଦେଲୁ କହ, ସାମ୍ନା ଆଡ଼ଟା ଘର୍ ବନାଲୁ ବେଲେ। ତାରପରେ ପଛଆଡ଼େ ଢବା ପର୍ ଯେନ୍ ଅଛେ ସେଟା ମାଟିର୍ ଘର୍, ସେଟା ବି ଭଲ୍ ନାଇଁନ ଆଉ ଖରାପ ହେଇଥିଲା। ଉପରକେ ସଜାଲୁ ଏଥର, ତଲଟା ବି ଖରାପ ହେଇଗଲାନ, ଘରଟା ଜର୍ଜର ହେଇଗଲାନ, ଡିଆଁ ମାଟ୍ ହେଇକିରି ପୁରା ପାଏନ୍ ପୁନା ଢୁକିକିରି ଆଉ ଭଲ୍ ନାଇଁନ ବୋଲେ ଆଉ ଧାନ୍ ଧୁନା ନାଇଁ ସିଝାବାନ, ଏଟା କାଣା ଚତରାବ ଆଉ କରବ କହିକିରି ଏଟା ଘିନି ଆନିକିରି ଉଷୁନା ଚାଉଲ୍ ବଢ଼ିଆଟା ମିଲୁଛେ କହିଲୁ, ଏଟା ପାକେଟ୍ ଖାଇ ବସଲୁ ବୋଲେ ଖାଉଛୁ ନ ଯେ କାଁ କରବ, ପାକେଟ୍ ଚାଉଲଟା ଗୋଟେ ଘଣ୍ଟା ସିଝସି, ଘଣ୍ଟାକେ ହେସି ଭାତଟା। ଆଉ 25 କେଜିଆ ମିଲୁଥିଲା, ଏଇଟା 30 କେଜିଆ ମିଲୁଛେ। ଡବାଟା 25 କେଜିଆ ପେକ୍ ହୁଏ ବସ୍ତେଟା ବେଲେ ଏଇଟା 30 କେଜିଆ ମିଲୁଛେ କିନି ବୋଲେ 5 କେଜି ଚାଉଲ୍ ଅଗଲି ଯାଏସି, କାଁ କରବ। ଆଉ ମୁଇଁ ଓଜନ ଟିକେ ଉଠେଇ ବି ନାଇଁ ପାରବାର୍ କିନି ବୋଲେ ଡବାଥି ଆନି ଆଇଲି ଏଇଟା। ଆଉ ଚାଉଲଟା କେନ୍ ଥର କେନ୍ତା ଥିସି, ସବୁଥର ଅଲଗା ଅଲଗା ଥିସି। କେନ୍ ଥର ଟିକେ ଛୋଟ ଛୋଟ ଥିସି, କେନ୍ ଥର ଟିକେ ମଲଚାହା ଦିଶୁଥିବା, କେନ୍ ଥର ସଫା ଦିଶୁଥିସି। ତ ଏଟା ପେଲେଇ ପେଲେଇକିରି ଆନିକିରି ରଖିଦେଲି। ଓଜନ ନା ଉଠାବାର୍ କିନି ଆଉ ତାର୍ ବାପାର୍ ସବୁବେଲେ ୱେଟ୍ ନା କରେ, ମୁଇଁ ସବୁଟା ମୁଇଁ ଖୁଦ୍ କରବାର୍ କୋସିସ୍ କରସି। ତାର୍ପରେ ଏଇଟା ମୋର୍ ଶାଶ୍ ଗାଧିକିରି ଆସିଆଲି, ତ ଫେର୍ ଗୁଟା ଚକେଲ୍ କରିଦେମି କହିଲି। କାଇଁ କହିଲେ ଏଠେଇକି ରଖିଦେବ କିନି ବୋଲେ ସେ ଚକେଲ୍ ଚାହିଁଗଲେ ଆଉ ସେ ଖାଇ ନାଇଁ ପାରନ୍। ତ ଏଇଟା ଫେର୍ ଗରମ ଗରମ ଚକେଲ୍ ଗୁଡ଼ା ବନେଇଦେଲି। ଏ ଥର ଥର ନାସ୍ତା ବନାଲେ ଟିକେ କବାରଟା ନା ଉସରି କହ। ଭାବୁଥିଲି ସମସ୍ତଙ୍କର ଲାଗି ବନେଇଦେମି, ତାର ଫେର୍ ଗାଧି ଯାଇଛନ୍, ବନେଇଦେମି ବୋଲେ ଫେର୍ ଥଣ୍ଡା ହେଇଯିବା କହିଲି। ଆଉ ବାଟଲା ଚାଉଲର ଚକେଲଟା ଗୋଟେ ଅଲଗା, ଆଉ ପିସାଲାଟା ଟିକେ ଟାନ୍ ହେଇଯାଏସି ଶୁଖି ଥଣ୍ଡା ହେଇଗଲେ। ତାର ବାପା ବି ଖାଇ ପକାଲେ ଗରମ ଗରମ ଚକେଲ। ତାରପରେ ମୋର୍ ଶାଶୁକେ ବି ଏଇଟା ଦେଇଦେଲି। ତାରପରେ ମୋର୍ କାମ ଆରମ୍ଭ କଲି ମୁଇଁ ରୁମ୍ କ୍ଲିନିଂଟା। ପଙ୍ଖାଟା ପୁରା ଏତେ ମଇଲା ହେଇଥିଲାନି କହନି, ଧୁଇଲ୍ ଧୁଇଲ୍ ହେଇଛି ପୁରା। ଏଛେନ୍ ଚଲାଚୁଲି ନାଇଁ ହେବାର୍ କିନି ପଙ୍ଖାଟା। ଏଥର ତ ଚଲା ଲାଗ୍ବା କହ ବୋଲେ ସାଫାସୁଫି ନାଇଁ କଲେ ନାଇଁ ହୁଏ। ତ ପୁରା ଏତେ ଜମିଥିଲା ଯେ ନାଇଁ କହନ। ଚଢ଼ବାକେ ମତେ ଡର୍ ଲାଗୁଥିଲା, ବାକି ପଡ଼ଲି ଦିନୁ ମୁଇଁ ସବୁବେଲେ ଚଢ଼ବାକେ ଡରୁଛେ। ତ ଏଇଟା ଟିକେ ସଫା ନାଇଁ କରବ ବୋଲେ ନାଇଁ ହୁଏ। ଆଉ ତାର୍ ବାପାକେ କହ ବୋଲେ ହଁ କର୍ମା କହିବି, ଆଉ କେଭେ ନାଇଁ କରନ। ଇଲକୁ ଦେଖିଲେ ଭଲ୍ ନାଇଁ ଲାଗେ ହେନ୍ତାଟା। ତ ରୁମ୍କେ କ୍ଲିନିଂ କର୍ମି ତ କରି ନ ଦେସି କହିଲି। ଭାବୁଥିଲି ବାରଜା କେନ୍ତା ସଫା କରତି କହିକିରି, ଟିକେ ଆସି ତ ନାଇଁ ଚଢ଼େ ଭାବଲି, ଆଉ ବାରଜାକେ ସଫା ନାଇଁ କରିନ। ଟେବୁଲ୍ ଯଦି ହେବା ବେଲେ ଆଗେ ପଛେ କେବେ କରିଦେମି କହିଲି। ଆଉ ଫ୍ୟାନ୍ ଫୁନାଟା ପୁଛିଦେଲି, ସବୁ କାନ୍ଥି କୁଡ଼ିକେ ଟିକେ ବି କରିଦେମି ସଫା କହିଲି। କାଏଁଯେ ମାହି ମାଡ଼ି ମାଡ଼ିକିରି ପୁରା ଖରାପ କରିଦଉଛେ ଏଇଟା ମାନଙ୍କୁ ସବୁ ଆଡ଼କେ। ମୋବାଇଲ୍ ଦେଖ୍ବା ବେଲେ କାନ୍ଥିଥି ଗୋଡ଼ ଦେଇକିରି ମୋବାଇଲ୍ ଦେଖ୍ବା ତ ସେ ଯେନ୍ ଧୁଇଲ୍ ଧୁଇଲ୍ ହେଇଥିବା କିନି ଗହଦିକିରି ପୁରା ସବୁଆଡ଼େ ମଇଲା ହେଇଯାଉଛେ। କାନ୍ଥିଟା ଠିକ୍ ଦିଶୁଛେ, ହ୍ୱାଇଟ୍ ବାଲା ପେଣ୍ଟ ଲଗା ହେଇଛେ କିନି ବୋଲେ ସେଥି ସେ ସବୁ ଗୋଡ଼ ଚିହ୍ନା ମାନେ ପଡ଼ିକିରି ଅସ୍କର ଦିଶୁଛେ। ତ କେତେ ହେଲେ ସଫା କରବ, ଛୁଆ ପିଲା ଘର ମାହାନ କେତେ ଚାହେସି। ଆଉ ଏଇଟା ଭଲ୍ ନାଇଁ ଲାଗ୍ଲା ବେଲେ ଦେଖୁନ୍ କେତେ ଉଷ ଅନା ହେଇଛେ, ଗୋଟେ ବି ଉଷ ନାଇଁ ପିଇଲା। ଭରି ଯାଇଛେ ଉଷ, ଗୋଟେ ନାଇଁ ପିଇଲା। ସବୁ ଉଷ ହେନ୍ତି ଫାରି ଫାରିକିରି ଖାଲି ଥୁଆ ହେଇଛି, ମଲହମ, ସିରପ୍, କେତେ ରକମରଟା। ତ ଥରେ ନାଇଁ ଲାଗଲେ ଏତ୍କି ଉଷ ଘିନି ଆନବ, ସବୁ ପଡ଼୍ସି ତେହେର ବେକାର ହେସି। ଆଉ ଛୁଆକୁ ଭଲ୍ ନାଇଁ ଲାଗ୍ବା ନାଇଁ ଦେଖା ବୋଲେ ନାଇଁ ହେ। ଦେଖ ଟିକେ ଭଲ୍ ଲାଗ୍ଲା, ସେ ମୁହଁ ଘା ଘୁଇ ଛାଡ଼ଲା, ଟିକେ ଭଲ୍ ଲାଗ୍ଲା ଯେନ୍ତୁ ଆଇଲୁ। ଏଇଟା ଫେର୍ ଗୋଡ଼ ଚିଆଲାନ, ଫେର୍ ଦେଖାବ, ଫେର୍ ଗଦେ ଔଷଧ ଦେବା, ଫେର୍ ନାଇଁ ଖାଇଲେ ଫେର୍ ଖୁଆଇଦେବା। ହେନ୍ତା କରିକିରି ଛୁଆକଟା କେତନି ଔଷଧ କଷା ହେଇଯାଏସି ଆଉ ସବୁ ଫିକିନା ଯାଏସି ଛୁଆମାନେ ନାଇଁ ଖାଇଲେ। ଆଉ ଛୁଆକ ଡାକ୍ତରକେ ହିଁ ଦେଖାବ ତ ମିଠା ମିଠା ଔଷଧ ଦେସନ୍ ଛୁଆକର ହିସାବେ, ତ ଛୁଆମାନେ ଖାଇ ପାରସନ୍। ଆଉ ଅଲଗା ଡାକ୍ତର ଦେଖାବ କିନି ଡାକ୍ତରମାନଙ୍କୁ ବେଲେ କଷା ପିତା ଦେଇଦେବେ ବୋଲେ ଛୁଆମାନେ ନାଇଁ ଖାନ୍। ତ ଦେଖୁନ୍, ପୁଛି ପୁଛା ସାରିଥିଲି ନ, ଏନ୍ତା କ୍ଲିନିଂ କର୍ମି କହିକିରି ଫେର୍ ଭାବଲି ଟିକେ ଟିକେ ଜଲା ବି ହେଇଗଲାନ କାଁ ଜାଗା କହିଲି, ଫେର୍ ଝାରି ବସଲି। ପୁଛି ସାରିଥିଲି ନ ଟା ଟୁଟାକେ ସବୁ, ଫେର୍ ଝାରଲି। ଫେର୍ ଇ ଘରମାନଙ୍କୁ ବି ବନ୍ଧେଇ ସାରିଥିଲି ନ, ଫେର୍ ଝାରି ବସଲି। ଏନ୍ତା କରିକିରି ମୋର୍ କାମ୍ ବଢ଼ିଗଲା। ଯେନ୍ ଟିକେ ଦେଖିଲେ ମଇଲା ଲାଗ୍ଲା, ଟିକେ ଟିକେ ସଫା କରି ବସଲି। ମୁଇଁ ଝାରୁଛେ ବେଲେ ଘରର୍ ସବୁଆଡ଼େ ଝାରି ଦେସି କହିଲି। ସେ ରୁମ୍କେ ଝାରଲି, ଇ ରୁମ୍କେ ବି ଝାରିଦେଲି, ଫେର୍ ବାଥରୁମ୍ ଆଡ଼େ ବି ଝାରିଦେଲି, ତାହାକର ବାହାର ଆଡ଼େ ବି ଦେଖିଲି ଟିକେ ଟିକେ ଜଲା ଅଛି, ବାହାର ଆଡ଼େ ବି ଝାରିଦେଲି। ହେନ୍ତା କରିକି କାମଟା ବଢ଼ତେ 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 ଗଲା। ଗୋଟେ ଗୋଟେ କାମ କରୁଥିବ କିନି କାମ ଦିଶା ଯାଉଥିସି ଆଖି ଆଉ ଗୋଟେ ଗୋଟେ। ତାର୍ପରେ ଭାବଲି ମୁଇଁ ବ୍ରସ୍ ଫ୍ରସ୍ କରିକି ଚାହା ପାନି ପିଇଦେସି କହିଲି, ଲେଟ୍ ହେଲାନ କହିଲି। ଆଉ ତେହେର ଫେର୍ ଭାବଲି ଲେଟ୍ ହେଲାନ, ନାଇଁ ରାନ୍ଧମି ବେଲେ ବି ବହୁତ ଟାଇମ୍ ହେଇଯିବା, ତ ରନ୍ଧା ବଢ଼ା ବି କରିଦେସି କହିଲି। ତାର୍ପରେ ରନ୍ଧା ବଢ଼ା ବି କରି ବସଲି। ହେନ୍ତା କରି କରିକିନି ଧୀରେ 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 କରି ସବୁଟା ହତିଗଲା। ଟିକେ ଟିକେ ଦେଖତେ ଯାଉଛେଁ, ଗୋଟେ ଗୋଟେ କାମ ବାହାରତେ ଯାଉଛେ। ତ ଏଟା ନୁନି ଭାଜିଥିଲା, ତ ତାର୍ ବାପା ରାନ୍ଧିଥିଲି ନ କହିଲେ, ମୁଇଁ ନାଇଁ ଖାଇମି, ବୁକିଂ ଯାଉଛେଁ କହିଲି। ତାପରେ ପଲାଲି, ଭାତ ଦାଏଲ୍ ହେଇଥିଲା ନ, ସମସ୍ତଙ୍କ ଲାଗି ରାନ୍ଧିଥିଲି ବାକି। ତାପରେ ପଲାଲି ବେଲେ କିଛି ଖାସ୍ ଆଉ ନାଇଁ ରାନ୍ଧେ କହିଲି, ଏଇଟା ନୁନି ଭାଜି କରିଦେସି କହିଲି, ପତାଲ ଖଟା କରିଦେଲି। ଖାଲି ଭାତ ଦାଏଲ୍ ପତାଲ ଖଟା କର୍ମି ଭାବୁଥିଲି, ବାକି ଭାଜିଟା ଥିଲା ବହୁତ ଦିନୁ ବେଲେ ରାନ୍ଧି ଦେସି କହିଲି।
ତ ଉଇଲ୍ ବରି ଦେଇକିରି ଭାଜିକି ରାନ୍ଧିଦେମି। ତ ଦାଲ୍କେ ବି ସାଙ୍ଗେ ପରଜି ଦେମି କହିଲି। ଏଇଟା ବହରାଲି। ଏନ୍ତା କଢ଼େଇଥି ରାନ୍ଧବ କିନି, ଇଣ୍ଡକ୍ସନ୍ ବାଲା କଢ଼େଇଥି ବେଲେ ସେ ତେଲ୍ଟା ବଗରି ଯିବା, ରନ୍ଧାଟା ଟିକେ ଭଲ୍ ନାଇଁ ଲାଗେ, କେନ୍ତା ସହଜ୍ ନାଇଁ ଲାଗେ ମତେ। ଏନ୍ତା ଚଉଡ଼ା ପେନ୍ଦି ବାଲା କଢ଼େଇଥି ରାନ୍ଧବ ବୋଲେ ମତେ ଏନ୍ତା ନର୍ମାଲ୍ କଢ଼େଇ ମାନକେ ରାନ୍ଧି ପହଟିଛୁ କିନି ବୋଲେ ଏନ୍ତା ପ୍ଲେଟ୍ କଢ଼େଇ ମାନକେ ଭଲ୍ ନାଇଁ ଲାଗେ, କାଁ କରବ। ତ ଏଟା ସୋରିଷ ଟିକେ ଦେଇଦେଲି, ମିର୍ଚା ଦେଇଦେଲି ଆଉ ଖାପିଦେଲି ସବୁ କଞ୍ଚା ମିର୍ଚା ଛିଟକି କିନି। ପିଆଜ ଭାଜିକି ତାରପରେ ବରି ଦେଇକିରି ଟମାଟର ବି ଦେଇଦେଲି। ପିଆଜ, ବରି, ଟମାଟର ଟିକେ ଭାଜି ହେଇଯିବା, ତାରପରେ ଭାଜିକି ପକେଇଦେମି ଏଥି। ଏନ୍ତାକି ରାନ୍ଧସୁଁ ଆମେ ନୁନି ଭାଜି, ବଢ଼ିଆ ଲାଗ୍ସି। ଆପଣମାନେ ବି ରାନ୍ଧିକିରି ଦେଖିବେ। ଆଉ ଏଛେନ୍ ନୂଆ ନୂଆ ବରି ଦେଇକିରି ରାନ୍ଧବ କିନି କେନ୍ସି ବି ଶାଗ୍ କି ବରି ପାତଲଘଣ୍ଟା ବଢ଼ିଆ ଲାଗ୍ସି। ତ ନିହେ ବନଉ ଆମେ ବରି ନାନୀ ଦେଇଥିଲିଟା, ମୁଇଁ ଦୁଇଟା ଲଗଉଛେ ଏଇଟା। ତ ଭିଡ଼ିଓଟା ବହୁତ ବଡ଼ଖା ହେଇଯିବା କହିକି ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ, ତ ସେଥିର୍ଲାଗି ସରି। କେତେ ଲୋକ ପସନ୍ଦ ବି ନା ଆସି। ତ 4 ଘଣ୍ଟାର ଭିଡ଼ିଓକେ କେତେ ଛୋଟ କର୍ମି ମୁଇଁ, ହେଥିର୍ଲାଗି ଟିକେ ମାରିଦେଇଛେ ସ୍ପିଡ଼। ତ ଦାଲ୍ ବି ପରଜି ହେଇଗଲା, ମୋର୍ ରନ୍ଧାବଢ଼ା ଆଜିର ଖତମ୍ ହେଇଗଲା। ମୋର୍ କାମ୍ ଥି ତେର ମୁଇଁ ଲାଗିଗଲି। ଏଇଟା ବଜି ଯାଇଥିଲା ନା 11:30। ତ 11:30 ବଜେ ଫଟାଫଟ ସବୁଆଡ଼େ ଝାରି ଚତରି ସାରିଦେଲି। ତାରପରେ ଚୁନ୍ ଟିକେ ଆଣଲି ଆଉ ଜଲ୍ଦି ଜଲ୍ଦି ମାରିଦେସି କହିଲି। କାହିଁ କହ, ଏଇଟା ମାନେ ସବୁ ଗୋଡ଼ର ଚିହ୍ନା ଲାଗିଛି କିନି, ମ୍ୟାଟ୍ ମ୍ୟାଟ୍ ପୁରା ଖରାପ ଦିଶୁଥିଲା। ତ ସବୁ ଅଲଗେଇ ଚତରେଇକିରି ପୋଛି ପାଛି ଦେଇଛେନ, ଫଟାଫଟ ଘଷି ଦେମି କହିଲି। ଆଉ ଏଇଟା ସାରି ଦେମି ନ ମୁଇଁ ଜଲ୍ଦି ଜଲ୍ଦି, ତାରପରେ ଗଧା ବୁଡ଼ା କର୍ମି କହିଲି। ଆଉ ନାଇଁ ଗାଧେଇ ଥାଇ ଏତ୍କି ବେଲ୍ ଯାକ। ଆଉ ସକାଲୁ ଗାଧବାର ଆଦତ ଅଛି, ନାଇଁ ଗାଧଲେ ବି ଭଲ୍ ନାଇଁ ଲାଗେ। ଆଉ ଗଦା ବୁଡ଼ାକେ ଦେଖ୍ବ କିନି ବୋଲେ ଏନ୍ତା କାମ୍ ମାନେ ସବୁ ରହିଯାଏସି। ତ ଉପରୁ ଉପରୁ ଘଷିବି ଭାବିଥିଲି, ବାକି ଉପରକେ ଆଉ ନାଇଁ ଚଢ଼େ ବୁଆ କହିଲି ମୁଇଁ। ଯାହା ପଛେ ହେଇଯାଉ, ଯେନ୍ଟା ହେବା ତଲ୍କେ ନ କରିଦେମି ଆଉ ଉପରକେ ଆଉ ନାଇଁ ଚଢ଼େ କହିଲି। ସବୁ ତଲ୍ ତଲ୍କେ ବଢ଼ିଆ କରି ଏଇଟା ରଙ୍ଗ ଲଗେଇଦେଲି ଆଉ ହ୍ୱାଇଟ୍ କଲର୍ ନ ଲଗଉଛେ ମୁଇଁ। ମତେ ପୁରା ଘରର୍ ନକ୍ସା ଚେଞ୍ଜ କରବାର୍ ଅଛି ଯେ କାଁ କରବ, ତାର୍ ବାପା ସାଥ୍ ନାଇଁ ଦିଅନ୍, ହେଥିର୍ଲାଗି ମୁଇଁ କରି ନାଇଁ ପାରବାର୍। ପୁରା ଘର୍କେ ଅଲଗ୍ କଲର୍ କରେଇକିରି ତଲେ ମାଟ୍ ମୁଟା ଲଗାମି ଭାବୁଛେଁ, ବାକି ନିଜର୍ ମନେ ତ କିଛି ନାହିଁ। କହେସନ୍ ପର୍ ଆଶ୍ରି ସଦା ଦୁଃଖୀ। ତ ମୋର୍ ସେ ନାଇଁ ହେବାର୍, ତାହାକୁ କହେବ ବୋଲେ ସେ ନାଇଁ କହେସନ୍। ତ ହେଥିର୍ଲାଗି ଲୋକ୍ କହେସନ୍, ଆପନ ହାଥ ଜଗନନାଥ, ଯେନ୍ଟା ନିଜର୍ ହାତେ ହଉଛେ ସେଟା ହିଁ କର। ତ ହେଥିର୍ଲାଗି ମୋର୍ ସେ ଯେତ୍କି ଲୁକ୍ ଚେଞ୍ଜ ହେଇପାରବା ହେତ୍କି ହିଁ କର୍ମି ଭାବ୍ଲି ଏଇଟା ମୁଇଁ। ଆଉ ବେଡ଼୍ ଫେଡ଼୍ ମାନଙ୍କୁ ବି ଖାଲି କରିଥିଲି କହ ଗଦାମାନଙ୍କୁ, ବୋଲେ ଟିକେ ଚେଞ୍ଜ କର୍ସି ଲୁକ୍ଟା କହିଲି। ଯଦି ସହଜ ଲାଗ୍ବା ବୋଲେ ହେନ୍ତା ଥିବା ଭାବ୍ଲି। କାହିଁ କହ, ଆମେ ମଶାରୀ ନାଇଁ ଲଗାଲେ ଶୁଇ ନାଇଁ ପାରୁ। ଆଉ ଏଛେନ୍ ନିମା ମେଘା ନାଇନ ବୋଲେ ଆଉ ଖଟ୍ ବି ନାଇଁ ପାରବାର୍ କିନି ବୋଲେ ବେଡ଼୍ ଯେନ୍ ଆଡ଼େ କରବ ହେବା। ତ ସ୍ପେସ୍ ଖାଲି ରହେବା କହିକିରି ମୁଇଁ ହେନ୍ତା ରଖିଥିଲି। ଆଉ ଏନ୍ତା ରଖ୍ମି ବୋଲେ ଟିକେ ସ୍ପେସ୍ ପେକ୍ ହେଇଯାଏସି କହ, ଇଆଡ଼େ ବାଟ୍ ନାଇଁ ଥାଏ ବେଶୀ ଆଉ ଖାଲି ନାଇଁ ରହେ, ବଡ଼ ଖଟ୍ ପକେଇ ନାଇଁ ହୁଏ। ତ ଫେର୍ ବି ଟିକେ ଲୁକ୍ ଚେଞ୍ଜ କଲି। ତ କେନ୍ତା ରୁମ୍କେ ମେକଓଭର୍ କରିଛେ ସେଟା ନେକ୍ସଟ ବ୍ଲଗ୍ ଥି ଦେଖାମି ମୁଇଁ। ବସ୍ ଇଥି ଚେଞ୍ଜ କଲାଟା ହିଁ ଦେଖେଇଛେଁ, ସବୁ ସଜେଇ ମୁଜେଇ ପାରଲାଟା ନେକ୍ସଟ ଭିଡ଼ିଓ ଥି ହେବା। ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ବହୁତ ସ୍ପିଡ଼ କରିଦେଇଛେ, ସେଥିର୍ଲାଗି ସରି। ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖାମା। ରହିଲି, ଜୁହାର।